ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅନଲାଇନ୍ ଏକ୍ସନରେ ମୁଁ ସ୍ୱାଗତ କରୁଛେ। ଆମେ ପ୍ରିଭିୟସ୍ ଭିଡ଼ିଓରେ ପାଠ ପଢ଼ିଛୁ ଅଭ୍ୟାସ କାର୍ଯ୍ୟ 2.3। ଯଦି ନା ଦେଖି ତାହେଲେ ଉପରେ I ବଟନ୍ରେ ଅଛି, ଯାଇକିରି ଦେଖୁନ୍। ଆଜି ଆମେ ପାଠ ପଢ଼ମା ମୌଳିକ ଗୁଣନୀୟକ। ଗୋଟେ ଯୌଗିକ ସଂଖ୍ୟାକେ ଆମେ ବହୁତ ପ୍ରକାର ଗୁଣନୀୟମାନଙ୍କର ଗୁଣଫଳ ରୂପେ ଆମେ ପ୍ରକାଶ କରିପାରମା। ତଲେ ଗୋଟେ ଉଦାହରଣଟେ ଦେଇଛି, ଆମେ ଦେଖମା। 60ର ଗୁଣନୀୟକମାନଙ୍କୁ ଆମେ ଲେଖିପାରମା 2 ଗୁଣନ 30। 2 ଗୋଟେ 60ର ଗୁଣନୀୟକ ଏ, 30 ଗୋଟେ 60ର ଗୁଣନୀୟକ ଏ। 2 ହେଉଛି ଗୋଟେ ମୌଳିକ ସଂଖ୍ୟା। ଆମେ ଆଗରୁ ପାଠ ପଢ଼ିଛୁ ମୌଳିକ ସଂଖ୍ୟା ଆମେ କାହାକେ କହୁଛୁ? ଯେନ୍ ସଂଖ୍ୟାର ଦୁଇଟା ମାତ୍ର ଗୁଣନୀୟକ ଥିବେ ତାହାକେ ଆମେ ମୌଳିକ ସଂଖ୍ୟା କହେମା। ଦୁଇଟା ଗୋଟେ ମୌଳିକ ସଂଖ୍ୟା ଏ, କାଁ ହେଲେ କି ଦୁଇର ଗୁଣନୀୟକ ଖାଲି 1 ଆଉ 2 ହନ୍, ତ ଖାଲି ଦୁଇଟା ଗୁଣନୀୟକ ଅଛି ଦୁଇର, ତ ଦୁଇକେ ଆମେ ମୌଳିକ ସଂଖ୍ୟା ବୋଲି କହେମା। ମୌଳିକ ସଂଖ୍ୟା ଆଉ ଯୌଗିକ ସଂଖ୍ୟା ବିଷୟରେ ଆମେ ଭିଡ଼ିଓ ବନେଇଛୁ, ତଲେ ଆମର ଡେସ୍କ୍ରିପସନରେ ଅଛି ଲିଙ୍କ, ଯାଇକିରି ଦେଖୁନ୍। 30 ଗୋଟେ ହେଉଛି ଯୌଗିକ ସଂଖ୍ୟା, କାଁ ହେଲେ 30ର ଗୁଣନୀୟକ ମାନେ 2ରୁ ଅଧିକା ହେବେ। ହେନ୍ତା ଖରେ ଅଛି 60ର ଗୁଣନୀୟକ ହେବା 3 ଆଉ 20, କାଁ ଲାଗି 60କେ ଆମେ ଲେଖିପାରମା 3 ଗୁଣନ 20 ହିସାବରେ ଲେଖିପାରମା। 20 ଗୁଣନ 3 କରୁଛେ ବେଲେ ହେବା 60। ତ 3 ହଉଛେ ଗୋଟେ ଗୁଣନୀୟକ 60ର ଆଉ 20 ବି ହଉଛେ ଗୋଟେ ଗୁଣନୀୟକ। ବାକି 3ଟା ହଉଛେ ଗୋଟେ ମୌଳିକ ଗୁଣନୀୟକ, କାଁ ଲାଗି 3 ହଉଛେ ମୌଳିକ ସଂଖ୍ୟା ଆଉ 20 ହଉଛେ ଯୌଗିକ ସଂଖ୍ୟା। ତାରପରେ 60କେ ଆମେ ଲେଖିପାରମା 4 ଗୁଣନ 15, 15 ଚଉ 60, ତ 4 ଗୋଟେ ଗୁଣନୀୟକ ଏ 60ର ଆଉ 15 ଗୋଟେ ଗୁଣନୀୟକ ଏ 60ର। 4 ହଉଛେ ଗୋଟେ ଯୌଗିକ ସଂଖ୍ୟା ଆଉ 15 ହଉଛେ ଗୋଟେ ଯୌଗିକ ସଂଖ୍ୟା। କାଁ ହେଲେ କି 4ର ଗୁଣନୀୟକ ହେବା 1, 2 ଆଉ 4, ତ ଦୁଇଟାରୁ ଅଧିକା ଗୁଣନୀୟକ ଅଛି 4ର, ତ 4କେ ଆମେ ଯୌଗିକ ସଂଖ୍ୟା କହେମା। ଆଉ ଯେନ୍ଟା ହଉଛେ 4 60ର ଗୋଟେ ଗୁଣନୀୟକ, 15 ବିଲ ଗୋଟେ ଯୌଗିକ ସଂଖ୍ୟା। ତାପରେ ଘ 60କେ ଆମେ ଲେଖିପାରମା 5 ଗୁଣନ 12, 5ଟା ହଉଛେ ଗୋଟେ ମୌଳିକ ସଂଖ୍ୟା ଆଉ 12ଟା ହଉଛେ ଗୋଟେ ଯୌଗିକ ସଂଖ୍ୟା। ତାପରେ 60କେ ଲେଖିପାରମା 6 ଗୁଣନ 10, 6 ଗୋଟେ ଯୌଗିକ ସଂଖ୍ୟା, 10 ଗୋଟେ ଯୌଗିକ ସଂଖ୍ୟା। ତାରପରେ ଚ 60କେ ଆମେ ଲେଖିପାରମା 2 ଗୁଣନ 2 ଗୁଣନ 3 ଗୁଣନ 5। ତ ଏଇ ଜାଗାରେ 2, 3 ଆଉ 5 ତିନିଟା ଗୋଟେ ଗୋଟେ ମୌଳିକ ସଂଖ୍ୟା। ତ 60କେ ଆମେ ମୌଳିକ ଗୁଣନୀୟକ ଯଦି ବାହାର କରାମା ତାହେଲେ 2 ଗୁଣନ 2 ଗୁଣନ 3 ଗୁଣନ 5 ହେବା, ଯେନ୍ ଜାଗାରେ 60ର ଖାଲି ମୌଳିକ ଗୁଣନୀୟକ ମାନେ ରହିବେ, ଯେନ୍ ଗୁଣନୀୟକ ବାହାରବା ସେଟା ସବୁ ମୌଳିକ ସଂଖ୍ୟା ହିଁ ହେବା। ତ ଏଇ ଜାଗାରେ ଯେନ୍ ଆମେ ଦେଖିଲା କ ନମ୍ବରଟେ, ଖ ନମ୍ବରଟେ ଆଉ ଘ ନମ୍ବରଟେ, ପହଲା ସଂଖ୍ୟା ମାନେ ହଉଛି ମୌଳିକ ଗୁଣନୀୟକ ଆଉ ବାକି ଯେନ୍ 2 ନମ୍ବର ସଂଖ୍ୟା ମାନେ ହଉଛି ଗୋଟେ ଯୌଗିକ ଗୁଣନୀୟକ। ତାପରେ ଗ और ୱ ଯେନ୍ ଆମେ ଦେଖିଲା 60ର ଯେନ୍ ଗୁଣନୀୟକ ମାନେ ବାହାରିଲେ 4, 15, 6 ଆଉ 10, ଏଇଟା ହଉଛନ୍ ଗୋଟେ ଗୋଟେ ଯୌଗିକ ସଂଖ୍ୟା। ବାକି ଚରେ ଯେନ୍ ଦେଖିଲା ଆମେ 60ରେ ଯେନ୍ ଗୁଣନୀୟକ ବାହାର କରାଲା 2 ଗୁଣନ 2 ଗୁଣନ 3 ଗୁଣନ 5 ଯେନ୍ କଲା, ଏଇଟା ସବୁ ହଉଛେ ମୌଳିକ ଗୁଣନୀୟକ। ତ ଗୋଟେ ସଂଖ୍ୟାର ଯୌଗିକ ଗୁଣନୀୟକ ଅପେକ୍ଷା ମୌଳିକ ଗୁଣନୀୟକର ଗୁରୁତ୍ୱ ଅଧିକା ରହିସି। କୌଣସି ସଂଖ୍ୟାର ଆମେ ଯଦି ଗୁଣନୀୟକ ନିର୍ଣ୍ଣୟ କରୁଛୁ ତାହେଲେ ଯୌଗିକ ଗୁଣନୀୟକ ବିଭିନ୍ନ ପ୍ରକାରରେ ସମ୍ଭବ ହେଇପାରବା। ଯେନ୍ତା ଆମେ ଉପରେ ଦେଖିଲା ଯୌଗିକ ସଂଖ୍ୟାର ଗୁଣନୀୟକ ହିସାବରେ ଆମେ ବାହାର କଲା 60ର ଗୁଣନୀୟକ, ଗରେ 4 ଗୁଣନ 15 କଲା, 6 ଗୁଣନ 10 କଲା। ତାପରେ ଏ ଜାଗାରେ ଗୋଟେ ଗୋଟେ ମୌଳିକ ସଂଖ୍ୟା ଅଛି କ, ଖ और ଘରେ, ଆଉ ଗୋଟେ ଗୋଟେ ଯୌଗିକ ସଂଖ୍ୟା ଅଛି। ତ ଗୋଟେ ସଂଖ୍ୟାର ଯୌଗିକ ଗୁଣନୀୟକ ଯଦି ଆମେ ବାହାର କରୁଛୁ ତାହେଲେ ସେ ବିଭିନ୍ନ ପ୍ରକାରରେ ଆମେ ବାହାର କରିପାରମା। ବାକି ମୌଳିକ ଗୁଣନୀୟକ ବାହାର କରାଲା ବେଲେ ଗୋଟେ ପ୍ରକାରରେ ହିଁ ବାହାର କରିପାରମା। ଯେନ୍ତା ଚରେ 2 ଗୁଣନ 2 ଗୁଣନ 3 ଗୁଣନ 5 ଅଛି, ଏ ଚାରି ସଂଖ୍ୟା ହଉଛନ୍ ଗୋଟେ ଗୋଟେ ମୌଳିକ ସଂଖ୍ୟା। ତ ଏ ମୌଳିକ ସଂଖ୍ୟାର ଗୁଣନୀୟକ ଗୋଟେ ସଂଖ୍ୟାର ବାହାର କରାମା ବେଲେ ସେଟା ଗୋଟେ ହିଁ ପ୍ରକାରରେ ହେବା, ବାକି ଗୁଣନୀୟକ ମାନଙ୍କର କ୍ରମ ବଦଲି ପାରେ, ବାକି ଗୋଟେ ପ୍ରକାରରେ ହିଁ ଗୋଟେ ସଂଖ୍ୟାର ମୌଳିକ ଗୁଣନୀୟକ ଆମେ ବାହାର କରିପାରମା। ଯେନ୍ ଗୁଣନୀୟକ ମାନେ ବାହାରବେ ସେଟା ସବୁ ଅପରିବର୍ତ୍ତିତ ରହବା। 2 ଗୁଣନ 2 ଗୁଣନ 3 ଗୁଣନ 5 କେ ଆମେ କ୍ରମ ବଦଲେଇ ପାରମା, 5 ଗୁଣନ 3 ଗୁଣନ 2 ଗୁଣନ 2 କର୍ମା ବେଲେ ବିଲ ଏମାନେ ହଉଛନ୍ 60ର ଗୋଟେ ଗୋଟେ ଗୁଣନୀୟକ। ତ ଆମର ମୌଳିକ ଗୁଣନୀୟକ ବାହାର କରାଲା ବେଲେ ସେଟା ଗୋଟେ ପ୍ରକାର ହିଁ ବାହାର କରିପାରମା, ବାକି ଗୁଣନୀୟକ ମାନଙ୍କର କ୍ରମ ବଦଲି ପାରେ ଆଉ ସେ ଗୁଣନୀୟକ ମାନେ ଅପରିବର୍ତ୍ତିତ ରହିବେ। ଉଦାହରଣ 1 ଗୋଟେ ଅଛି, 420ର ଆମେ ମୌଳିକ ଗୁଣନୀୟକ ମାନେ ବାହାର କରାମା। 420ର ଯେନ୍ ଗୁଣନୀୟକ ମାନେ ବାହାର କରାମା ସେଟା ସବୁ ମୌଳିକ ସଂଖ୍ୟା ହେଇଥିବେ।
ତ ଏବେ ଆମେ ବାହାର କର୍ମା 420ର ମୌଳିକ ସଂଖ୍ୟା। ତ 420କେ ଆମେ 2ରେ ଭାଗ କର୍ମା, କାଁ ଲାଗି 420 ଗୋଟେ ଯୁଗ୍ମ ସଂଖ୍ୟା, ଏକକ ଅଙ୍କରେ 0 ଅଛେ, ଇଏ 2 ଦ୍ୱାରା ବିଭାଜ୍ୟ। ତ ପହଲା ଆମେ 2ରେ ଭାଗ କର୍ମା। 2ରେ ଭାଗ କର୍ମା ବେଲେ ଏଇଟା ହେବା 210। ତାରପରେ ଫେର୍ ଆମେ 2ରେ ନେମା, 210ଟା 2ରେ ଭାଗ ହେବା, ତ ଏ ଜାଗାରେ ହେଲା 105। 105ଟା 3ରେ ଭାଗ ହେବା। ଆମେ ଆଗରୁ 3ର ବିଭାଜ୍ୟତା ନିୟମ ପଢ଼ିଛୁ ଯେ ଯେକୌଣସି ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ, ତାହେଲେ ସେ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହେବା। 105ରେ ଅଙ୍କ ଅଛେ, 1 ଅଛେ, 0 ଅଛେ ଆଉ 5 ଅଛେ। ଏ ତିନିଟା ମିଶେଇ ଦେମା ବେଲେ ହେବା 6। 6ଟା 3 ଦ୍ୱାରା ବିଭାଜ୍ୟ, ତ ଏଇ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ। ତ 105ଟା 3 ଦ୍ୱାରା ବିଭାଜ୍ୟ ହେବା। ତାପରେ 3 ଆମର ଯିବା, 3ରେ ଆମେ ଭାଗ କର୍ମା। 3 3 9, 3 ପଞ୍ଚା 35। 35 ବେଲେ ଗୋଟେ ଯୌଗିକ ସଂଖ୍ୟା, ତ ଏଟାକେ ଫେର ଆମେ ଭାଗ କର୍ମା। ତ 35ଟା ଏକ ଅଙ୍କରେ 5 ଅଛେ, ଇଏ 5 ଦ୍ୱାରା ବିଭାଜ୍ୟ, ଏବେ 5 ଆମର ଯିବା, ତ 5 ସତା 35। ତ 420ର ମୌଳିକ ଗୁଣନୀୟକ ହେବେ 2 ଗୁଣନ 2 ଗୁଣନ 3 ଗୁଣନ 5 ଗୁଣନ 7। ତ 420କେ ଆମେ ଲେଖିପାରମା 2 ଗୁଣନ 2 ଗୁଣନ 3 ଗୁଣନ 5 ଗୁଣନ 7। ତ 420ର ମୌଳିକ ଗୁଣନୀୟକ 2, 3, 5 ଆଉ 7। 2, 3, 5, 7 ସବୁ ଗୋଟେ ଗୋଟେ ମୌଳିକ ସଂଖ୍ୟା। ତ ଏଇ ହିସାବରେ ଆମେ ଗୋଟେ ସଂଖ୍ୟାଟେ ଦେଇଥିବା ବେଲେ ତାର ଆମେ ମୌଳିକ ଗୁଣନୀୟକ ବାହାର କରିପାରମା। ତଲେ ଉତ୍ତର ଲେଖ ବୋଲଛି, ଆମେ ଦେଖମା। କ, 5 ଅଙ୍କ ବିଶିଷ୍ଟ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା ଲେଖ। 5 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ଆମେ ଲେଖମା ଆଉ ତାର ମୌଳିକ ଗୁଣନୀୟକ ବିଶ୍ଳେଷଣ କର୍ମା। ତ 5 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ହଉଛି 1 ପରେ 4ଟା ଶୂନ ଦେଇଦେମା, ଏ ହେଲା 5 ଅଙ୍କ ବିଶିଷ୍ଟ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା। ଏ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ହେବା। ଆମେ ପହଲା 2ରେ ଭାଗ କର୍ମା। 2ରେ ଭାଗ କଲେ ଏଇଟା 5, 5000 ହେଲା। ତାପରେ ଫେର 2ରେ ଭାଗ କର୍ମା, ତାହେଲେ 2500 ହେଲା। ତାପରେ ଫେର 2ରେ ଭାଗ କର୍ମା, ତାହେଲେ ହେବା 1250 ହେବା। ତାପରେ ଫେର 2ରେ ଭାଗ କର୍ମା, 2ରେ ଭାଗ କଲେ 6 ଦୁଣା 12, 2 25, 625 ହେଲା। 625 5ରେ ଭାଗ ହେବା, ତାହେଲେ 5 ଫେର ଯିବା, 625 ଗଲା 25, ତାପରେ ଫେର 5 ଯିବା, ତାହେଲେ 5 ହେଲା। ତ 5 ଅଙ୍କ ବିଶିଷ୍ଟ ସବୁଠୁ କ୍ଷୁଦ୍ରତମ ସଂଖ୍ୟା ଯେନ୍ଟା ହଉଛି 10,000। 10,000କେ ଆମେ ଲେଖିପାରମା 2 ଗୁଣନ 2 ଗୁଣନ 2 ଗୁଣନ 2, 4ଟା 2 ହେଲା। ତାପରେ 5 ବିଲ 4ଟା ହେବା, ଗୁଣନ 5 ଗୁଣନ 5 ଗୁଣନ 5 ଗୁଣନ 5। ତ 5 ଅଙ୍କ ବିଶିଷ୍ଟ ସବୁଠୁ ସାନ ସଂଖ୍ୟାକେ ତାର ମୌଳିକ ଗୁଣନୀୟକ ହିସାବରେ ଲେଖମା ବେଲେ ହେବା 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 5 ଗୁଣନ 5 ଗୁଣନ 5 ଗୁଣନ 5। ତାପରେ ଖ, 4 ଅଙ୍କ ବିଶିଷ୍ଟ ସବୁଠାରୁ ବୃହତ୍ତମ ସଂଖ୍ୟା ଲେଖ। 4 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ଆମେ ଲେଖମା 4ଟା 9, ଆଗରୁ ଆମେ ପାଠ ପଢିଛୁ 4ଟା 9, ଏଟାକେ ମୌଳିକ ଗୁଣନୀୟକ ହିସାବରେ ଆମେ ଲେଖମା। ତ ମୌଳିକ ଗୁଣନୀୟକ ହେବା 9 4ଟା ଅଛି, ଇଏ 3 ଦ୍ୱାରା ବିଭାଜ୍ୟ ହେବା, ହେଲା 3 ଯିବା, 4ଟା 3 ହେଲା। ତାପରେ ଫେର 3 ଯିବା, 4ଟା 1 ହେଲା। ତାରପରେ ଏ ଜାଗାରେ 11 ଯିବା, 11 କେ 11 101 ହେଲା। ତ ଆମେ 4 ଅଙ୍କ ବିଶିଷ୍ଟ ପ୍ରଥମ ସଂଖ୍ୟାକେ ମୌଳିକ ବିଶ୍ଳେଷଣ ହିସାବରେ କଲେ 3 ଗୁଣନ 3 ଗୁଣନ 11 ଗୁଣନ 101, 3 ବିଲା ଗୋଟେ ମୌଳିକ ସଂଖ୍ୟା, ତାପରେ 11 101, ଏସବୁ ମୌଳିକ ସଂଖ୍ୟା। 9999 କେ ଆମେ ଲେଖିପାରମା 3 ଗୁଣନ 3 ଗୁଣନ 11 ଗୁଣନ 101। ତ ଏ ଚାରି ସଂଖ୍ୟା ଗୋଟେ ଗୋଟେ ମୌଳିକ ଗୁଣନୀୟକ। ତାପରେ 1729, 1729ର ମୌଳିକ ଗୁଣନୀୟକ ଆମେ ନିର୍ଣ୍ଣୟ କର୍ମା। 1729 କେ ଆମେ ହରଣ କର୍ମା ବେଲେ ପହଲା ଯିବା 7, 7 ଦୁଣା 14, 3, 7 ଚଉ 28, 7 ଚଉ 28, 4 49, 7 ସତା 49, 247ଟା 13ରେ ଯିବା ଆଉ ଇଏ 19 ହେବା। ତ 1729 କେ ଆମେ ମୌଳିକ ଗୁଣନୀୟକ ହିସାବରେ ଯଦି ଲେଖମା ତାହେଲେ ହେବା 1729 ସମାନ 7 ଗୁଣନ 13 ଗୁଣନ 19 ହିସାବରେ ଆମେ ଲେଖିପାରମା। 7 ବେଲେ ଗୋଟେ ମୌଳିକ ସଂଖ୍ୟା, 13 ବେଲେ ଗୋଟେ ମୌଳିକ ସଂଖ୍ୟା, ଆଉ 19 ବିଲ ଗୋଟେ ମୌଳିକ ସଂଖ୍ୟା। ତ 1729 କେ ଆମେ ମୌଳିକ ଗୁଣନୀୟକ ହିସାବରେ ଲେଖମା ବେଲେ 7 ଗୁଣନ 13 ଗୁଣନ 19 ହେବା। ତ 1729ର ମୌଳିକ ଗୁଣନୀୟକ ହେଲା 7, 13 ଆଉ 19। ନେକ୍ସଟ ଭିଡ଼ିଓରେ ଆମେ ପାଠ ପଢ଼ମା ଗସାଗୁ, ଗରିଷ୍ଠ ସାଧାରଣ ଗୁଣନୀୟକ। ଆମର ଭିଡ଼ିଓ ଯଦି ଭଲ ଲାଗୁଛେ, ତାହେଲେ ଆମର ଭିଡ଼ିଓଟା ଲାଇକ୍ କରୁନ୍, ସେୟାର କରୁନ୍ ଆଉ ଆମର ଚ୍ୟାନେଲ ସବସ୍କ୍ରାଇବ୍ କରୁନ୍। ଧନ୍ୟବାଦ।